Arun School and College of ନର୍ସିଂର ତୃତୀୟ ବାର୍ଷିକ ଉତ୍ସବ। ବିଶ୍ୱ ସେବିକା ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ସଦର ରାମନଗରସ୍ଥ ଅରୁଣ ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂର ତୃତୀୟ ବାର୍ଷିକ ଉତ୍ସବ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ସ୍ଥାନୀୟ ସରପଞ୍ଚ ମିଲନ କୁମାର ଦେବନାଥ, ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁଞ୍ଜୟ ମଣ୍ଡଳ, ସଂଗଠନ ମୁଖ୍ୟ ସଦୟ କୁମାର ଦାସ, ସହଯୋଗୀ ଉଦୟ କୁମାର ଦାସ ଓ ଜ୍ୟୋତିର୍ମୟୀ ପଟ୍ଟନାୟକ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସଙ୍ଗୀତ ପରିବେଷଣ ପରେ ପ୍ରଦୀପ ପ୍ରଜ୍ୱଳନ ଓ ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଶ୍ୱ ସେବିକା ଦିବସ ପରିପ୍ରେକ୍ଷୀରେ ଆମନ୍ତ୍ରିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଓ ମଦର ଟେରେସା ଆଦି ମହତ୍ ସେବିକାଙ୍କ ନୀତି ଓ ଆଦର୍ଶ ଉପରେ ଆଲୋକପାତ କରାଇଥିଲେ। ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ସେବାକୁ ଜୀବିକା ସହିତ ବ୍ରତ ରୂପେ ଗ୍ରହଣ କଲେ ଜୀବନ ସାର୍ଥକ ହେବ ବୋଲି ମୁଖ୍ୟ ଅତିଥି ବକ୍ତବ୍ୟ ପ୍ରସଙ୍ଗରେ ବ୍ୟାଖ୍ୟା କରିଥିଲେ। ସଭା ଶେଷରେ ଉତ୍ତମ ଓ ସୁରୁଚି ସମ୍ପନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ସ୍ଥାନୀୟ ସହଯୋଗୀ ଓ ଆମନ୍ତ୍ରିତ ଅତିଥିମାନେ ତାଲିମ କେନ୍ଦ୍ରର ଉତ୍ତରୋତ୍ତର କାମନା କରିଥିଲେ।
ଆଜି ଆମର Nursing Arun School and College of ନର୍ସିଂର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଫ୍ଲୋରେନ୍ସ ନାଇଟିଙ୍ଗେଲ ଜନ୍ମ ଦିବସ ଆମେ ଆଜି ଆନୁଆଲ୍ ଡେ ପାଳନ କରୁଥିଲୁ। ସମସ୍ତ ଅତିଥିମାନେ ଅତି ଉପାଦେୟ ବକ୍ତବ୍ୟ ଆମକୁ ଦେଲେ ଏବଂ ପିଲାମାନଙ୍କୁ ପ୍ରେରଣାଦାୟୀ ସ୍ପିଚ୍ ମାଧ୍ୟମରେ ଯାହା କହିଲେ, ସେବାକୁ ଗୋଟା ବ୍ରତ ହିସାବରେ ପାଳନ କରିବା ପାଇଁ ସମସ୍ତ ଅତିଥିମାନଙ୍କ ପ୍ରେରଣା ଆମ ପାଇଁ ଅତି ଉପାଦେୟ ଏବଂ ଅତି ବିନମ୍ରତା ସହିତ ଆମେ ତାକୁ ଗ୍ରହଣ କରୁଛୁ। ଆମେ କେମିତି ଭଲ ଏଜୁକେସନ୍ ପ୍ରୋଭାଇଡ଼ କରିବୁ ଏ ଉପାନ୍ତ ଅଞ୍ଚଳରେ, ନର୍ସିଂ କଲେଜରେ କେମିତି ଓଡ଼ିଶା ସାରା ନାଁ ହେବ ଏବଂ ସାରା ଓଡ଼ିଶାରେ କେମିତି ମୋ ପିଲାମାନେ ନାଁ ରଖିବେ, ସେଇଭଳିଆ ଉପାଦେୟ ବକ୍ତବ୍ୟମାନେ ସମସ୍ତେ ରଖିଥିବ। ସମସ୍ତଙ୍କୁ ମୋର ଧନ୍ୟବାଦ।
ଛାତ୍ରଛାତ୍ରୀ ପାଠ ଅଧ୍ୟୟନ କରୁଛନ୍ତି?
ମୋର 200 ଜଣ ଛାତ୍ରଛାତ୍ରୀ ଅଛନ୍ତି।
କେଉଁ କେଉଁ ଜିଲ୍ଲାରୁ ସବୁ ଆସିଛନ୍ତି?
ସୁଦୂର ମାଲକାନଗିରିଠୁ ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତ ଜିଲ୍ଲା, 10ଟି ଜିଲ୍ଲାର ପିଲା ମୋ ପାଖରେ ପାଠ ପଢ଼ୁଛନ୍ତି।
କ'ଣ ଆଶା ରଖିଛନ୍ତି, ଆଗାମୀ ଦିନରେ ସଂସ୍ଥା କେମିତି ପ୍ରକାର ଇନଷ୍ଟିଟ୍ୟୁସନକୁ ଡେଭଲପ୍ କରିବ?
ଏ ଇନଷ୍ଟିଟ୍ୟୁସନ୍ ପାଇଁ ଖୁବ୍ ଶୀଘ୍ର ନିଜସ୍ୱ ଜାଗା ଖରିଦେଇ ବିଲ୍ଡିଂ ହେବ ଏବଂ ଆଗାମୀ ଦିନରେ ଏ ଅଞ୍ଚଳରେ ଗୋଟେ 100 ବେଡ଼୍ ହସ୍ପିଟାଲ କରିବି ଏ ଇନଷ୍ଟିଟ୍ୟୁଟ୍ ନାଁରେ, ଯେଉଁଟାକି ଏ ଅଞ୍ଚଳର ଲୋକମାନେ ସହଯୋଗ ପାଇବେ। ରୋଗୀ ସେବା ପାଇଁ ଅନେକ ଲୋକ ଅଶ୍ୱିନୀ ଏବଂ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲକୁ ଯାଉଛନ୍ତି, ଆଉ ଯିବାକୁ ପଡ଼ିବନି ବୋଲି ଆଶା ରଖୁଛି। ଏ ଆଶାକୁ ଫୁଲଫିଲ୍ ହେବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।